ଦେଖନ୍ତୁ ସକାଳୁ କେମିତି କୁଆ ଚଢ଼େଇ ଆ କା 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 ଚଢ଼େଇ ସବୁ ଆସିଯାଇଛନ୍ତି। ଏଇଠି ବର୍ଷା ପାଗ ବୋଲିକି ଆସିପାରୁନଥିଲେ, ଆଜି ବର୍ଷା ନାହିଁ ବୋଲିକି ମରମାର ଲାଗି ଯାଉଛନ୍ତି। ଏଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆମର ଏଠି ଭେଣ୍ଡି ଟମାଟୋ ହେଇଗଲାଣି, ଇଏ ଖାଇକି ଯିବେ। ଆଉ ଭାତ ବି ହେଇସାରିଲାଣି। ଦେଖନ୍ତୁ, ଭାତ ହେଇସାରିଲାଣି। ଏପଟରେ ଡାଲମା ପ୍ରେସରରେ ବସେଇ ଦେଇଛି ଟିକେ। ଆଉ ସକାଳୁ କ'ଣ ପାଇଁ କେଜାଣି ମୋ ମୁଣ୍ଡ ଯେ ପ୍ରବଳ ବିନ୍ଧୁଛି। ଯାଉଛି ଝିଅକୁ ଟିକେ କ'ଣ ଖାଇତେ ଦେଇଦେମି, ସେ ତାର ପାଠ ପଢ଼ିବ। ଚାଲ ଗଗଲ, ଏଇ ବସିଛି ଗଗଲ ନା। ଖାଇସାରି କ'ଣ କରିବୁ? କିଛି କରିବୁନି। ପାଠ କିଏ ପଢ଼ିବ? ପଢ଼ି ଦେଇଛୁ। କେତେବେଳେ ପାଠ ପଢ଼ିଲୁ? ରାତିରେ ପଢ଼ିଲେ କ'ଣ ଦିନରେ ପଢ଼ାଯାଏନି? ଝ ଟିକେ ପାଠ ପଢ଼ିବୁ। କ'ଣ କରୁଛ ଏଇ?
ଖାଇବା।
ସକାଳୁ ଖାଇଲଣି?
9ଟା ହେଲାଣି।
ଦେଖନ୍ତୁ, ଭାତ, ଡାଲମା, ଭେଣ୍ଡି ବାଇଗଣ, ଆଉ କ'ଣ ଟମାଟୋ ପଡ଼ିକି ଦଳା ହେଇଛି। ସକାଳୁ କରିକି ଦେଇ ସାରିଲିଣି, ତଥାପି ସିଏ ମୋତେ ବେଇମାନ ହେଉଛନ୍ତି। ହଉଛ ନା କ'ଣ? କାହିଁକି ସ୍ପେଶାଲ କରିକି କ'ଣ ଦେବି? କ'ଣ କରୁଛି ଏଇ ସ୍ୱାମୀମାନଙ୍କର ଏଇ ନୀତି ଗଲାଣି। ତୁ ଦିନ ଭରି କ'ଣ କରୁଛୁ? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ଥାନ୍ତୁ। ଆଜି ବହୁତ ସାରା କାମ। ସକାଳୁ ଭିଡ଼ିଓ କିଛି କିଛି କରିଛି, କାହିଁକିନା ରୋଷେଇର ଭିଡ଼ିଓ ଆଉ ହେଲା ଇଏ ଖାଇକି ଯିବାର ଭିଡ଼ିଓ। ଯାଇନାହାନ୍ତି, ଖାଉଛନ୍ତି, ଖାଇକି ଯିବାର ଭିଡ଼ିଓ କରିମି। ଆଉ ଏବେ ଝିଅକୁ ସ୍କୁଲ ବିଦା କରିମି। ଆପଣମାନଙ୍କୁ ଚାଲନ୍ତୁ ଦେଖିମି ଝିଅ ତା ବାବାକି ତା ବାବା ସାଙ୍ଗରେ ଆଜି ପଠେଇ ଦେଉଛି, କାହିଁକିନା ମୁଁ ଏତେ ବାଟ ଚାଲିକି ଯାଇପାରୁନି। ଆଉ ଯିଏ ମୋର ଯିଏ ମାନେ ଯାହା ହେବ ସିଏ ନେଇଯାଏ, କିନ୍ତୁ ଛୋଟ ଛୁଆଟା ଏତେ ବାଟ ଚାଲିକି ଗଲାବେଳକୁ ତା ଗୋଡ଼ ହାତ ବିନ୍ଧୁଛି। ତା ବାବା ସାଙ୍ଗରେ ପଠେଇଦେମି, ତା ବାବା ଯାଇକି ତାଙ୍କୁ କିଛି ସମୟ ପରେ ନେଇକି ଛାଡ଼ିଦେବେ ସ୍କୁଲରେ। ଦେଖିବା ଆଇଲା। ଗେଲୁ, ଯାଇସାରିଲୁଣି? ଦେଖନ୍ତୁ, ଗେଲୁର ସ୍କୁଲ ଡ୍ରେସ୍ ଦେଇନାହାନ୍ତି ସ୍କୁଲରେ। ଏବାଟା ଏବାଟା ସ୍କୁଲ ଡ୍ରେସ୍ ଦେଇନାହାନ୍ତି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି। ତାନୁ ଆଁ ମୁଁ ପଚାରେ ରହିଥା। ଆପଣମାନେ ଭାବିବେ ଏଠି କ'ଣ ବସିଛି ମନ୍ଦିର ପାଖରେ। ଦେଖନ୍ତୁ, ମୁଁ ଆମ ସାନ ଘର ମନ୍ଦିର ପାଖରେ ବସିଛି। ସାମ୍ନାରେ ଯେଉଁ ମନ୍ଦିରଟା ଅଛି, ଭାଗବତ ବସି। ଆକ୍ଚୁଆଲି ମୋ ବୋଉକୁ ଅପେକ୍ଷା କରିଛି, ବୋଉ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି 2ଟା ବାଜିଲାଣି। ରୋଷେଇବାସ ସବୁ ସରିଗଲାଣି। ମୁଣ୍ଡଟା ଏଣେ ପ୍ରବଳ ବିନ୍ଧୁଛି। ଏଇଠିକି ମୋ ଭିଡ଼ିଓ ଅପଲୋଡ଼ ହେଉଛି ଜମା। ମୁଁ 10ଟା ବେଳୁ ଭିଡ଼ିଓ ଅପଲୋଡ଼ କରିବା ଲାଗି ଚେଷ୍ଟା କରୁଛି, ଭିଡ଼ିଓ ଅପଲୋଡ଼ ହେଇପାରୁନି। ସେଥିପାଇଁ ଏଇଠି ଆସିକି ବସିଯାଇଛି। ମୋ ବୋଉ ଆସିନି, ମୋ ଯା ଆସିବ, ଆମେ ମିଶିକି ଭାତ ଖାଇବୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଝିଅ ଆସିସାରିଲାଣି ସ୍କୁଲରୁ। ତାକୁ ମୁଁ ଏବେ ଏଇ ଦେଖନ୍ତୁ ଖୋଇ ଦେଉଛି। ତାକୁ ସ୍କୁଲରେ ହିଁ ପେଟ ଭରୁନାହିଁ, ତାର ମାମା ଖାଇବା ଦରକାର। କ'ଣ ଦରକାର ତୋତେ? ମାମା ଖାଇବା ଦରକାର। ମାମା ଯିବ ସ୍କୁଲରେ ତାକୁ ଖୋଇଦେବା ପାଇଁ। ଆପଣମାନେ ଦେଖନ୍ତୁ। ଧନ, ତୋତେ କ'ଣ ଦରକାର? ମାମା ଖାଇବା ଦରକାର। ଗେଲୁ କ'ଣ କରୁଛି ଦେଖିବା ଚାଲନ୍ତୁ। ଗେଲୁ, ଏଠୁ କ'ଣ କରୁଛୁ? ସନ୍ଧ୍ୟା ହେଇଗଲା, ତାର ଖାଇବା ନାଗି ଟେନସନ୍। ଇପି ଖାଇବୁ? ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼େଇ ବସେଇ ଦେଇଛି ଏଠି, ଇପି ବନେଇମି ତା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ମନ୍ଦିରର ଆଳତି ହେଉଛି। ଦେଖନ୍ତୁ, ମୋର ଅଲରେଡ଼ି ପୁରା ହେଇସାରିଲାଣି ମ୍ୟାଗି। ଆଉ ଆମର ଖାଇବ ବୋଲିକି ସେ ପୁରା ପାଗଳା ହେଇଗଲାଣି, ଚକା ଚକା ଭଉଁରୀ ଖେଳୁଛି। ଦେଖନ୍ତୁ। ଗେଲୁ, ମୁଁ ତୋତେ ଖାଇବା ବନେଇକି ଦେଉଛି, ଯେତେବେଳେ ମାମା ବୁଢ଼ୀ ହେଇଯିବ ତୁ ବନେଇକି ଦେବୁ ନା ମାମାକୁ? ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଯୁଗରେ ଛୁଆ ବି ବେଇମାନ।
ଦବୁନି ମାମାକୁ ବନେଇକି?
ନା।
କହୁଛି ଦେମିନି ମାମାକୁ ଖାଇବାକୁ ବନେଇକି।
ମୁଁ ଦେବି ଖାଲି ପାରୁଟି ଆଉ ହେଲା ଛତୁଆ।
ପାରୁଟି ଛତୁଆ ଦବ ମତେ? ହଁ, ସେତେବେଳେ ମୋର ଦାନ୍ତ ପଡ଼ିଯାଇଥିବ ଆଉ ସେଇଥିପାଇଁ ନାଇଁ କି?
ବୁଢ଼ୀ ହବନି ତମେ।
ଆଉ
ଦେଇଥାଅ।
ମୁଁ ବୁଢ଼ୀ ହେମିନି, ଖାଲି ମାମା ହେଇକି ରହିବି ନାଇଁ କି? ଦେଖନ୍ତୁ, ଗଗଲର ମ୍ୟାଗି ପୁରା କମ୍ପ୍ଲିଟ୍ ହେଇଗଲାଣି। ଗଗଲ ଏବେ ଖାଇବ, ତାକୁ ଦେଇଦେଉଛି। ଗଗଲ, ନାଇଁ ତ ମ୍ୟାଗି ଖା। ଦେଖନ୍ତୁ ସାଙ୍ଗମାନେ, ଗେଲୁ ମ୍ୟାଗି ଖାଉଛି। ଦେନୁ, କ'ଣ ଖାଉଛୁ? ଭଲ ଲାଗୁଛି?
ବୋଉ ଖାଇବୁ ନା?
ମୋର ଏଇ ରେଡ଼ି ହେଇଗଲାଣି, ଇଏ ଏଠି ଖାଉଛନ୍ତି।
ବୋଉ।
ବୋଉ, ମ୍ୟାଗି ଖାଇବ? ଆମ ବୋଉ କେମିତି ଶୋଇଛନ୍ତି ଦେଖନ୍ତୁ। ବୋଉ, ତଳେ କ'ଣ ପାଇଁ ଶୋଇଛ? ଏଇଠି ହାୱା ଲାଗୁଛି ବୋଲି ତଳେ ଶୋଇଯାଇଛନ୍ତି। କ'ଣ ଲାଗୁଛି ମ୍ୟାଗି? କାଲି ପାସ୍ତା ଖାଇଥିଲା, ଆଜି ମ୍ୟାଗି ଖାଇବ। ଭଲ ଲାଗୁଛି? ମୁଁ ଟିକେ ଦେଖାନି।
ଯୋଉ ରାସ୍ତାରେ ପଡ଼ିଥିବ ଯୋଉ କାଚିନି କାନ ବସିବ।
ହଁ ବା, କାନରେ କାଚିନି ପଡ଼ିବ। ଏବେ ମୋର ରେଡ଼ି ହେଇଯାଇଛି ଆଜ୍ଞା। ହଁ, ଚା ଯାଇ ବନେଇଦେବି। ଆଉ ଅମୁଲ ଗୋଟେ ନେଇ ଆଇଲନି। ଦେଖନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁ। ବହୁତ ଟେଷ୍ଟି, ବିନା ପିଆଜ, ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଧନ ପଳେଇ ଆଇଲାଣି ଏବେ ଶୋଇବା ଲାଗି। ମୁଁ ବି ଶୋଇପଡ଼ିଲାଣି। ସେ ତାର ପାଠ ପଢ଼ୁଥିଲା, ପାଠ ପଢ଼ିକି ଏବେ ଆସିଲା ଶୋଇବା ଲାଗି। ନିଦ ଆଇଲାଣି। ସକାଳ 10ରୁ ଯାଉଛି, 4ରେ ଆସୁଛି, ତାକୁ ଥକା ହେଇଯାଉଛି। ଏବେ ଶୋଇତା ଆଇଲାଣି। ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କ'ଣ କହିବି ଧନ? ଜୟ ଜଗନ୍ନାଥ କହିଦେନି ଟିକେ। ଜୟ ଜଗନ୍ନାଥ କହିଦେ ମୋ ସୁନା ଝିଅ ପାଇଁ କହିଦେ। ଅନେଇ କହିଦେ, ନମସ୍କାର କରି ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।